पल्लीवाणी मिशन के तहत ओडिशा के गौरवशाली पत्रकारों को, वहाँ के ऐसे पत्रकारिता के वो शिखर पुरुष जिनकी बहुत बड़ी भूमिका है ओडिशा की गौरवशाली संस्कृति को आगे बढ़ाने के लिए। यद्यपि प्रभु जगन्नाथ तो हमारे गौरव हैं ही, लेकिन वहाँ की भू संपदा से लेके, वहाँ की प्रतिभाओं से लेकर के, वहाँ के गौरवशाली अतीत से लेकर के और वहाँ की सब प्रकार के विकास की संभावनाओं को आगे रख करके समाज के अंदर जो जागरूकता लेकर के आते हैं, ऐसे पत्रकारों को राष्ट्रीय क्षितिज पर यहाँ उसको पुरस्कृत किया गया। और पहली बार जो राष्ट्रीय पत्रकारिता में जिनकी महती भूमिका है, उनको पुरस्कार किया गया। तो पल्लीवाणी माने गांव की आवाज़ को, पल्लीवाणी को दिल्ली वाणी से जोड़ करके, देश के साथ जोड़ करके जो गौरवशाली कार्य किया है राम जी ने।
ପଲ୍ଲୀବାଣୀ ମିଶନ ଆମର ଓଡ଼ିଆ ଭାଷାଭାଷୀ ଲୋକଙ୍କର ପାଇଁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏକ ଭଲ ଉଦ୍ୟମ, ଭଲ ପ୍ରୟାସ। ଆମର ବନ୍ଧୁ ରାମଚନ୍ଦ୍ର ନାଥଙ୍କର ପ୍ରୟାସରେ ବିଗତ କିଛି ଦଶକ ଧରିକି ଓଡ଼ିଆ ଅସ୍ମିତାର ପରିଚୟ, ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର ପରିଚୟକୁ ଦିଲ୍ଲୀରେ ପ୍ରତିପାଦିତ କରିଥିବା ଗୋଟେ ମଞ୍ଚ ବନିଛି। ବିଗତ 8 ବର୍ଷ ହେଲା ପଲ୍ଲୀବାଣୀ ତରଫରୁ ଓଡ଼ିଶାରେ କାମ କରୁଥିବା ପ୍ରବୀଣ ସାମ୍ବାଦିକମାନଙ୍କୁ ଦିଲ୍ଲୀକୁ ଆଣିକି ଦିଲ୍ଲୀରେ ସମ୍ମାନିତ କରିବା ଏ ଗୋଟେ ପରମ୍ପରା ଆରମ୍ଭ ହୋଇଛି। ଏହି ବର୍ଷଠୁ ଜାତୀୟ ସ୍ତରର ସାମ୍ବାଦିକମାନଙ୍କୁ ବି ପଲ୍ଲୀବାଣୀ ତରଫରୁ ସମ୍ମାନିତ କରିବାର ଶ୍ରୀନାଥ ଉଦ୍ୟମ ଆରମ୍ଭ କରିଛନ୍ତି। ଦୁଇଟାକ ଉଦ୍ୟମ ଅତ୍ୟନ୍ତ ଭଲ, ୟାକୁ ମୁଁ ପ୍ରଶଂସା କରୁଛି। ଏହାଦ୍ୱାରା ଆମ ଓଡ଼ିଶା ବିଷୟରେ ଚର୍ଚ୍ଚା ବଢ଼ିବ। ଆମ ରାଜଧାନୀରେ ଆମେ ଯେତେବେଳେ ଓଡ଼ିଶାରେ ଭାଷାଭିତ୍ତିକ ରାଜ୍ୟ ଭାବେ ଆଉ 11 ବର୍ଷ ପରେ ନିଜକୁ ଶତବାର୍ଷିକ ଆଡ଼କୁ ନେବା, ଏ ଭିତରେ ଆମେ ସବୁ ଓଡ଼ିଆଙ୍କର ଦାୟିତ୍ୱ ଓଡ଼ିଶାର ଛବିକୁ ଆହୁରି ବର୍ତ୍ତମାନ ସମୟରେ ପ୍ରଜ୍ୱଳିତ କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ ପଲ୍ଲୀବାଣୀର ଏ ପ୍ରକାର ଏକ ପ୍ରୟାସ, ଏ ପ୍ରକାର ଏକ ଉତ୍ସବ ନିଶ୍ଚିତ ଭାବେ ସେ ଦିଗରେ ଏକ ବଡ଼ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ।
ଦେଖନ୍ତୁ, ପ୍ରଥମେ ତ ଏମିତି ଏକ ଆୟୋଜନ ପାଇଁ ଧନ୍ୟବାଦ ଦେବି ପଲ୍ଲୀବାଣୀ ମିଶନକୁ। 25 ବର୍ଷର ସାମ୍ବାଦିକତା ଜୀବନରେ ଅନେକ ପୁରସ୍କାର ମିଳିଛି, କିନ୍ତୁ ଏଇ ପୁରସ୍କାର, ଏଇ ସମ୍ମାନ ଗୋଟେ ସ୍ୱତନ୍ତ୍ର ଆଉ ନିଆରା। ସ୍ୱତନ୍ତ୍ର ନିଆରା ଏଇଥିପାଇଁ ଯେ ଦେଶର ରାଜଧାନୀରେ ମିଳିଛି। ତ ଯେତେବେଳେ ଭଲ କାମଟିଏ ଆପଣ କରନ୍ତି, ଯଦି କେହି ଆପଣଙ୍କୁ ତାଳି ଟିକେ ଦେବ ଖୁସି ଲାଗିବ, ଭୁଲ ପାଇଁ ଯଦି ଗାଳି ପଡ଼ିବ ତାହେଲେ ଖୁସି ବି ଲାଗିବ, କାରଣ ତାଳି ଆଉ ଗାଳି ଆପଣଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦିଏ। ତ ଯେତେବେଳେ ଦିଲ୍ଲୀରେ ରାଷ୍ଟ୍ରୀୟ ରାଜଧାନୀରେ ଏମିତି ଗୋଟେ ସମ୍ମାନ ମିଳୁଛି ଏତେ ବଡ଼ ବଡ଼ ଜର୍ଣ୍ଣାଲିଷ୍ଟଙ୍କ ଗହଣରେ, ଆଉ ମଞ୍ଚରେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ଶାନ୍ତନା ଭଟ୍ଟାଚାର୍ଯ୍ୟ ଅଛନ୍ତି, ବାବା ରାମଦେବ ଅଛନ୍ତି, ଆଉ ସେମାନଙ୍କ ହାତରୁ ପୁରସ୍କାର ଗ୍ରହଣ କରିବା ଗୋଟେ ପୁଲକିତ ମୁହୂର୍ତ୍ତ ଥିଲା ବୋଲି କହିପାରିବି। ଜୀବନର ଅନ୍ୟତମ ଶ୍ରେଷ୍ଠ ମୁହୂର୍ତ୍ତ, ଟପ୍ ଅଫ୍ the world ଲାଗୁଛି ସେମିତି। ଆଉ ହଁ, ଯେଉଁ ଦାୟିତ୍ୱ କଥା ଆପଣ କହୁଛନ୍ତି ଯେ ଓଡ଼ିଶାକୁ ନେଇକି ଅଧିକ ଗବେଷଣା ହେବାର ଅଛି, ଯେଉଁ ପ୍ରସଙ୍ଗ ଆଜି ଉଠିଲା, ମୋ ମନରେ ବି ଏ ପ୍ରସଙ୍ଗ ବହୁତ ବର୍ଷ ଧରିକି ଅଛି। କୁହାଗଲା ଯେ ମଗଧର ରାଜା ଅଶୋକ ଆସିଲେ, କଳିଙ୍ଗରେ ଯୁଦ୍ଧ ହେଲା, କଳିଙ୍ଗ ଉପରେ ଆକ୍ରମଣ କଲେ, ଲକ୍ଷେ ଓଡ଼ିଆ ସୈନିକ ମରିଗଲେ, 1.5 ଲକ୍ଷ ବନ୍ଦୀ ହେଲେ, ଦୟାନଦୀର ରକ୍ତରେ ଦୟାନଦୀର ପାଣି ଲାଲ ହେଇଗଲା। କିନ୍ତୁ କେଉଁଠି ଇତିହାସକାର ଦେଖିନାହାନ୍ତି ଯେ କେତେ ମଗଧର ସୈନ୍ୟ ମଲେ। 5000, 10,000, 20,000, 50,000 ମଗଧର କୌଣସି ସୈନ୍ୟ ମରିନଥିଲେ, କେବଳ ଓଡ଼ିଆର ସୈନ୍ୟ ମଲେ। ବୋଧ ହୁଏ ଯେଉଁ କଥା ଆମେ କହିଛେ ଯେ ବିଜେତା ପକ୍ଷ ସବୁବେଳେ ଇତିହାସ ଲେଖେ, ସେଇ କଥା ହିଁ ହେଇଛି। ସେଥିପାଇଁ ମଗଧର ଯଦି ଇତିହାସ ଲେଖା ହେଇଛି, ଆମେ ପିଲାବେଳୁ ପଢ଼ୁଛେ ଯେ ଲକ୍ଷେ କଳିଙ୍ଗ ସୈନ୍ୟଙ୍କର ଜୀବନ ଗଲା, କିନ୍ତୁ ମଗଧର କେତେ ସୈନ୍ୟଙ୍କର ଜୀବନ ଗଲା ସେଇଟା କେଉଁଠି ଲେଖା ହେଇନି ବା ଆମେ ପଢ଼ିବା ପାଇଁ ପାଉନେ। ତା ପାଇଁ ଗବେଷଣା ହେବା ଦରକାର। ତ କଳିଙ୍ଗ ଯୁଦ୍ଧ ବା ଅଶୋକଙ୍କର କଳିଙ୍ଗ ଆକ୍ରମଣ ଉପରେ ଯେତିକି ବ୍ୟାଖ୍ୟାନ ଅଛି, ଖାରବେଳଙ୍କର ମଗଧ ବିଜୟ ଉପରେ ସେତିକି କାହିଁ ଚର୍ଚ୍ଚା ନାହିଁ? ଗଙ୍ଗାଠାରୁ ଗୋଦାବରୀ ବିଜୟ ଲାଭ କରିଥିବା ମହାମେଘବାନ ଐର ଖାରବେଳ ଯେତେବେଳେ ମଗଧ ଉପରେ ଆକ୍ରମଣ କରିଥିଲେ, ରାଜଗୀର ସବୁକିଛି ବିଜୟ ଲାଭ କରିଥିଲେ, ତା ସମ୍ପର୍କରେ ମଧ୍ୟ ଏତେ ମୁଖର ନାହିଁ ଇତିହାସ। ତେଣୁ ଓଡ଼ିଆ ପିଲା ଭାବରେ, ଓଡ଼ିଆ ପୁଅ ଭାବରେ, ଓଡ଼ିଆ ସାମ୍ବାଦିକ ଭାବରେ ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ରହୁଛି ଏ ଦିଗରେ ମଧ୍ୟ ଅଧିକ କାମ କରିବାର ଅଛି।
ଓଡ଼ିଶା ଜର୍ଣ୍ଣାଲିଜିମ୍ 2018 ମସିହା ଠାରୁ ଦିଲ୍ଲୀରେ ଚାଲୁଛି। ପ୍ରଥମ ଥର ପାଇଁ ଇଣ୍ଡିଆନ୍ ଜର୍ଣ୍ଣାଲିଜିମ୍ ଆୱାର୍ଡ଼ ଏଥିରେ ଇନକ୍ଲୁଡ଼ କରାଯାଇଛି। ଉଦ୍ଦେଶ୍ୟ କେବଳ ଗୋଟିଏ, ଓଡ଼ିଶା ଜର୍ଣ୍ଣାଲିଜିମ୍ ଆୱାର୍ଡ଼ ପାଇଁ ଯାହା, ଇଣ୍ଡିଆନ୍ ଜର୍ଣ୍ଣାଲିଜିମ୍ ଆୱାର୍ଡ଼ ପାଇଁ ତାହା ହେଉଛି ଯେ ନିରପେକ୍ଷ ଭାବରେ ପ୍ରକୃତ ସାମ୍ବାଦିକ ଯେଉଁମାନେ ନିରପେକ୍ଷତା ସହିତ ସମ୍ବାଦ ପରିବେଷଣ କରୁଛନ୍ତି, ଯେଉଁମାନେ ଦେଶର ସୁପରିଚିତ ବା ଆମ ରାଜ୍ୟର ସୁପରିଚିତ ଯେଉଁମାନେ ପ୍ରତିଭାଶାଳୀ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ଦିଲ୍ଲୀକୁ ଡାକି ସମ୍ମାନିତ କରିବା, ଏହା ହିଁ ହେଉଛି ଉଦ୍ଦେଶ୍ୟ। ଆଉ ଏଇ ଯାତ୍ରା 2018 ମସିହାରୁ ଆରମ୍ଭ ହେଇଛି, ଆଉ ଆଶା କରୁଛୁ ଏଇଭଳି ଭାବରେ ମୁଁ ଶତାବ୍ଦୀ ଶତାବ୍ଦୀ ଧରି ମଧ୍ୟ ଚାଲିବ।